ଶୁଭ ସକାଳ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଛି। କାଲି ରାତିରୁ ବି ସେଇ ବହୁତ ବର୍ଷା ହେଉଛି। ରାତିରୁ ହେଇ ଚାଲିଛି ଆଜି ସକାଳ ପର୍ଯ୍ୟନ୍ତ, ଟିକେ ବି ବର୍ଷା ଛାଡ଼ିବାର ନାହିଁ। ତ ସକାଳୁ ଆଉ ତ କିଛି ବର୍ଷା ଦିନରେ କିଛି ତ କାମ କରିହେବନି। ତ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି। ଚାଲନ୍ତୁ ଦେଖିବା ଚାରିପଟର କେମିତି ଆମର ପରିବେଶ ଅଛି। ଦେଖନ୍ତୁ, ପ୍ରବଳ ବର୍ଷା ହେତୁ ଆମେ ଜଳବନ୍ଦୀ ଏରିଆରେ ପୁରା ଅଛୁ। ଏଇଠି ବି ଆପଣ ଜାଣିଥିବେ ମାଛ ବାହାରିଥିଲେ। ଏଇଠି ଆମେ କାଲି 7ଟା ଗଡ଼ିଶ, ଆଉ ତା ପୂର୍ବ ଦିନ 7ଟା ଗଡ଼ିଶ, କାଲି ଗୋଟେ ଗଡ଼ିଶ ଆମେ ପାଇଛୁ। ଏଇଠି ତ ରହିଛି ସବୁ ବଡ଼ ବଡ଼ ଗଡ଼ିଶ। ପାଣି ଦେଖନ୍ତୁ ଏଠି କେମିତି ଝରଣା ଭଳିଆ ବହୁଛି। ତ ସକାଳୁ ତ ଆଉ କିଛି କାମ ନାହିଁ। ତ ନାନୀ ଏଠି ତାଙ୍କର କ୍ୟାମେରା ଦେଖୁଛନ୍ତି ନା କ'ଣ? ଆଜି ବର୍ଷା ହେତୁ ଜଳବନ୍ଦୀ ଏରିଆରେ ଅଛ, କ'ଣ କହିବ କୁହ? ଯା, କି ହସ! ମାଛ ଧରା ଚାଲିଛି ଏଠି। ପୁଅ ବାୟାଣୀ ମାଛ ଏଇଠି। ବୋଉ, ଆମେ ପୁରା ପାଣି ଘର ଭିତରେ ରହିଛୁ, ଆମ ବୋଉ କହୁଛନ୍ତି। ଏଇଠି ଦେଖନ୍ତୁ ମାଛ ଆସୁଛି, ଏପଟେ ପାଣି ଆସୁଛି ଜୋରସେ। ମାଛ ସରକାର ବୁଝିବା। ହଁ, ଏଇ ଦେଖନ୍ତୁ, ଏତିକି ମାଛ ଧରି ସାରିଲେଣି। କାଲି ଏଇଠି ଗୋଟେ ଶେଉଳ ମାଛ ଏଇଠି ରାତିରେ ଆମେ ଧରିଥିନୁ, ଆଉ ସେଦିନ ଗୋଟେ କଉ ମାଛ ଧରିଥିନୁ। ପାଣି ଦେଖନ୍ତୁ ଏଠି ପ୍ରବଳ, ରାତିରେ ଉଠିବ କଉ ମାଛ। ଏଠି ପାଣି ପ୍ରବଳ। ବର୍ଷା ତ ଜାଣିଥିବେ ଆପଣମାନେ କେତେ ଜୋରସେ ହେଉଥିଲା। ଆଉ ବର୍ଷା ପାଣି ଗଡ଼ୁଛି, ସେପଟର ପାଣି ଅଧିକ ହେଇଯାଇଛି, ଏପଟର ଗଡ଼ୁଛି, ଗଡ଼ିକି ସେପଟର ଫୁଲ୍ ହେବ। ତ ମାଛ ଏଠି ପ୍ରବଳ। ସକାଳେ ଉଳା ବାହାରିଥିଲେ, ଏଇ ସାଙ୍ଗେ ସବୁ ଧରିଛନ୍ତି ମାଛ। ନା ନା, ମାଛ ଏଇ ଏଇଟା ଗୋଟେ କ'ଣ ନା ବି ଏଇଟା କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା।
ଗୁଗୁଲ ଧରିଥିଲେ।
ଇଲେ ଇଲେ ପଳେଇଲା, ପଳେଇଲା।
ଲାଇଟ୍ ମାରନା।
ଲାଇଟ୍ ମାରିଲା ଡରି ଯାଉଛନ୍ତି ନା।
କଙ୍କଡ଼ା।
ଧରିଥା କଙ୍କଡ଼ା। ଏଇପଟର ମାଛ କାଲି ଆମେ ସିଙ୍ଗି ଛୁଆ ଗୋଟେ ଧରିଥିନୁ, ଆଉ ଶେଉଳ। ହଁ, ସିଙ୍ଗି ଧରିଥିନୁ ବା। କାହିଁକି ପୁରା ଛୋଟିଆଟେ ସେ ବା ସକାଳୁ ବାହାରି ଯାଇଥିଲା। ମାଛ କେତେ ବଡ଼ ଦେଖନ୍ତୁ। ଏଇଲୋ ବାବା, ଫୁଟଫୁଟି ମାଛ। ପାଇଲୁ? ଏରେ ଭାକୁଡ଼ ମାଛ, ଭାକୁଡ଼ ମାଛ। ଇଏ ପାଣିରେ ଭାକୁଡ଼ କୋଉଠି ଅଛି? ଆଜି ଗୋଟେ ମାଛ ଫିଷ୍ଟି ହବ। ଆଜି ରବିବାର ଅଛି, ମାଛ ଫିଷ୍ଟି ହବ। ସେପଟକୁ ନଥିବେ କଣ୍ଟିଆ। ତ ବର୍ଷା ଜୋରସେ ହେଉଛି, ତ ଆପଣମାନେ ଜାଣିଥିବେ 2 ଦିନ ହେଲାଣି। କାଲି ରାତିରୁ ଜୋରସେ ହେଉଥିଲା, ଏଇ ସାଙ୍ଗେ ବେଳକୁ ତ ଜୋର ହେଇଛି। ତ ପାଣି ସେପଟୁ ସବୁ ଝରିକି ଆସୁଛି। ସେପଟ ଏରିଆରେ ସବୁ ପୋଖରୀ ଅଛି, ପାଣି ଝରିକି ଆସୁଛି। ତ ମାଛ ସବୁ ଏଡ଼ିକି ଏଡ଼ିକି ମାଛ ଆସୁଛି। ତ କାଲି ରାତି 12ଟାରେ ଆମେ ଉଠିଥିଲୁ, ଗୋଟେ ବଡ଼ ଶେଉଳ କାଠିଆ ଗୋଟେ ବଡ଼ଟେ ପାଇଥିଲୁ, ଆଉ ଗୋଟେ ସେଦିନ କଉ ବି ପାଇଥିଲୁ। ଆଉ ସେପଟର ବହୁତ ବଡ଼ ପୋଖରୀ ଅଛି ସେପଟର। ୟା ପୂର୍ବ ଥର ଯେତେବେଳେ ବର୍ଷା ହେଇଥିଲା, କାରେ 1.5 କିଲୋ 2 କିଲୋ ଭଳିଆ ମାଛ ଉଠିଥିଲା। ତ ଦେଖିବା ଏମାନେ ସବୁ ଛୁଆ କେତେ ରୋଜଗାର କରୁଛନ୍ତି ଆଜି ମାଛ ଧରିକି। ହେଇସାରିଲାଣି। ଇଏ ଦିନ ସାରା ଏଇଠି ବସିଥିଲା, ଥଣ୍ଡା ହେଉଥିଲା, ଥଣ୍ଡା ହବ ବୋଲି ତାକୁ ଗାଳି ଦିଆ ହେଲା, ପଳେଇଗଲା। ନହେଲେ ଦିନ ସାରା ପୁରା ବସିଥିଲା। ପୁଅକୁ ଦାୟିତ୍ୱ ଦେଇଛୁ, ସିଏ 5 ମିନିଟ୍ ଡାକିବ।
ବାୟାଣୀ କହିଲା ମତେ ଟିକେ ପରେ ଟିକେ ଡାକିବୁ। ହେ କାଇଁ? ଜେଉଟା ନା କଣ?
ଜେଉ ନା।
ନା, ଏଇଟା ଗୋଟେ କି ମାଛ ବେ, ମାଛ।
ଏଟା ମାଛ।
ହଁ, ଏଇଟା ଗୋଟେ ଧର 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 ଧର, ପଳେଇଲା। ଏଇଠୁ କାଉଠିକି ପଳେଇଲା ଲୋ।
ଧନ ପାଇଁ ସବୁ ହେଲା।
ଯା ଠାକୁର ଦ୍ୱାର ଶ୍ରାବଣ ମାସରେ ଆଇଁଷ ଖାଉନି, ମାଛ ଧରୁଛି ଜୀବନ ମାଛ।
ହଁ, ଆମେ ଜୀବନ ମାରିନୁ, ବାଲ୍ଟିରେ ପାଣି ଦେଇକି ଆହୁରି ବଞ୍ଚେଇଛୁ ତ ଶୀତ ଲାଗୁଛି ବୋଲି ନା। ବଡ ମାଛଟାରେ ପଳେଇଗଲା। ଏ ଧନଟା, ଏ ଧନ ବା, ଏ ଧନ, ତୁ ଦେଖୁ ଦେଖୁ ଗୋଟେ ମାଛକୁ ଲସ୍ କରିଦେଲୁ। କ'ଣ ହଉଥିଲା?
ଝିଅକୁ ଝାଡ଼ି ଦଉଛି।
ଝିଅକୁ ଝଡ଼ା ହଉଥିଲା ଛାଞ୍ଚୁଣୀର, ତାକୁ କାଳେ ଦୁଷ୍ଟି ହେଇଯାଇଛି, ଜିଦ୍ଦି ସୁଦ କରୁଛି ନେଲ୍ ପଲିସ୍ ନବ ବୋଲି, ସେଇଥିପାଇଁ। ହେଇଲୋ ମା ଛାଞ୍ଚୁଣୀର ପିଟିଲାଣି, ଅନେଇଛି ଦେଖୁନା। ଏଇ ଯା ହେଇଗଲୁ, ଏବେ ପୁରା ରେଡି ହେଇଗଲା। ବାପ। ମୁନା ଆସିଛନ୍ତି ଗ୍ୟାସ୍ ଲଗେଇବା ପାଇଁ। ମୁନା ଭାଇରାଲ ହେଇଗଲେ ଆମର। ଆମର ଏତେ ଲୋକ ଥାଇ କେହି ଲଗେଇ ପାରୁନାହାନ୍ତି। ଯିଏ ଲଗାନ୍ତି ସେ ନାହାନ୍ତି।
ଇଏ ଲଗେଇବା ମାଷ୍ଟର ହେଇଗଲା। ଚାକୁ ବସା, ଚାକୁ ବସଉନୁ, ରଖିବ କାହିଁକି? ଆଉ ଟିକେ ପେନ୍ ଦେଲୁ ଖଇଆଡ଼େ।
ଏମାନଙ୍କ ଆସିଗଲା। ହେଇ କ'ଣ ଆରି ଓଇ ଓଇ। ହଁ, ଗୁଳିଆ ପାଣି କାର ଗଲା। ଏ ପଳେଇ ଆସ, ପଳେଇ ଆସ, ଏବେ ଭାକୁଡ଼ ଉଠିଏ। ତବେ ଦେଖନ୍ତୁ, ଆମର ଛତୁଆ ହେଇଛି ଅଧ ବାଲ୍ଟି ଛତୁଆ, ଅଧ ବାଲ୍ଟି ନା ଅଧ ବାଲ୍ଟି ଉପରେ ଛତୁଆ ଏଇ ସାଙ୍ଗେ ଗ୍ରାଇଣ୍ଡର ହବ। ତ ଚା ଫୁଟୁଛି, ଚା ପିଇ ସାରିଲା ପରେ, ନା, ଚା ପିଇ ସାରିଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ତାପରେ ଗ୍ରାଇଣ୍ଡର ହବ। ଆଉ ଦେମି। ଆମର ସ୍ପେଶାଲ ଚୁଡ଼ା ଭଜା ହେଇଛି। କ'ଣ କ'ଣ ପଡ଼ିକି ଚୁଡ଼ା ଭଜା ହେଇଛି ସାଙ୍ଗ ବୋଉ କହିବେ। ବୋଉ, କ'ଣ ପଡ଼ିକି ଚୁଡ଼ା ଭଜା ହେଇଛି?
ପତ୍ର, ପିଆଜ, ଲଙ୍କା
ପଡ଼ିକି। ଧୁଆ ହବନି ଚୁଡ଼ା କିନ୍ତୁ ନା?
ନା, ଶୁଖିଲା।
ଶୁଖିଲା ଲଙ୍କା ପଡ଼ିକି ଧୀରେ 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 ଜାଳରେ ଭଜା ହବ। ଏତେ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ମୋତେ ଆମ ଝିଅ ଦେଉଛି, ଦେଲ ଝିଅ। ଆସ। ବଢ଼ିଆ ଲାଗୁଛି, ଟେଷ୍ଟି।
ଏଟା ଆଉ ଜୀବନରେ ବଞ୍ଚିବନି।
କିଏ କିଏ ଜୀବନରେ ସେ ଆଉ ବଞ୍ଚିବନି। ଦେଇଛି ରାନୀଙ୍କର ମୋର ଚା ପିଇମୁ ନା। ତୁ ଡ୍ରେସ୍ ପିନ୍ଧି।
ଏ କରିବା ପାଇଁ।
ହେଇ ପକେଇଦେଲା ଆଉ। କା ବ୍ରସ୍? ଝିଅ ତ ତାର ଗୋଟେ ବ୍ରସ୍ ଧରିକି କହୁଛି ବଜ ବଜ ବଜ। କା ବ୍ରସ୍? କାର କହୁନୁ? ଭାଇର, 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 ଭାଇର ନା ମୋର? ନା, ତା ଭାଇକି ଦଉଛି। ଯା ଡ୍ରେସ୍ ପିନ୍ଧିବୁ।
ତମର ସପୋର୍ଟ କରୁଛି ପଡ଼ିବା।
ଝିଅ, ବ୍ରସର ଟିକେ ରଙ୍ଗ ପିନ୍ଧିଦେନି, ମତେ ରଙ୍ଗ ପିନ୍ଧେଇ ଦେନି।
ନା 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 ନା।
ଆଁ?
ମୁଁ ଆଉ ଟିକେ ଏଇ ବର୍ଷ ରଙ୍ଗ ପିନ୍ଧା।
ଝିଅ ହଉ, ମା ଆମକୁ ହେଉଛି ପାମ୍ପଡ଼ ଛାଣିକି ସମସ୍ତଙ୍କୁ ଦେଇଛନ୍ତି। କାଲି ପିଙ୍କିର ମୋର ଛାଣିଥିନୁ ପାମ୍ପଡ଼, ହେଉଛି ପୁରା ତେଲ ବଲ ବଲ ହେଇଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ, ଆମକୁ ମା ଛାଣିକି ଦେଇଛନ୍ତି ପୁରା ବିନା ତେଲ ବାଲା। କେମିତି ଛାଣିଲ ଟିକେ କୁହ।
କ'ଣ ତମର ରାଜ ପାମ୍ପଡ଼ ଛାଙ୍କିବାର?
ଇଏ ପାମ୍ପଡ଼ ହିଟ୍ ତେଲ ଖୋଜିବ, ତମେ ଛାଙ୍କିଛ ନରମ ତେଲ, ସେଇଥିପାଇଁ ତେଲଟା ହିଟ୍ ହେଲା।
ସେଦିନ ତ ମୁଁ ଚୁଲିରେ ପୁରା ହିଟ୍ କରିଥିଲି।
ନାଇଁ, ହିଟ୍ କଲେ କ'ଣ?
ଓହୋ।
ପୁରା ହିଟ୍ କଲେ।
ପୁରା ହିଟ୍ କରିକି
କଲେ ତେଲ ସେ ଯାଇକି ଠିକ୍ ଛାଙ୍କି ହେବ।
ଓହୋ, ତାହେଲେ ଆପଣମାନେ ଜାଣନ୍ତୁ, ଶ୍ରୀରାମ ପାମ୍ପଡ଼ ଯେତେବେଳେ ଛାଣିବେ, ପୁରା ହିଟ୍ ତେଲର ଛାଣିବାକୁ ପଡ଼ିବ।
ଛାଣିବାକୁ ଧରିଥିବ ଝାଞ୍ଜରା, ଆଗେ ପକେଇବ, ହିଟ୍ ତେଲରେ କାଢ଼ିବ, ନିଗାଡ଼ିକି ଛାଙ୍କିବ।
ପୁରା ନିଗାଡ଼ି ଛାଙ୍କିବ। ପିଙ୍କି, କିଛି ଟିପ୍ସ ନେଲ ଆଈଙ୍କ କତିରୁ? ତାଙ୍କ ବୋଉଙ୍କ କତିରୁ ସିଏ ଶିଖିଥିଲେ, ଏବେ ତୁ ହେଉଛି ତ ଆଈ କତିରୁ ଶିଖ, ବୁଝିଲୁ? ସତରେ କିନ୍ତୁ ଆମେ 2 ଦିନ
କ'ଣ ଅଛି, ତମେ ଶିଖ, ଆଉ ମୁଁ କରିବି।
ଆସ ମାଛ ଦେଖିବା ପାଇଁ।
ଅଲୋ।
ସବୁ ଆପଣ ଭଲ ସାଙ୍ଗକୁ ଜଣାଣେ।
ଆରେ ମାଛ ଗୁଡ଼ା ଖାଇଲାନି।
ଖାଇଦେବ ତ।
ଆଉ କଣ ହବ କଣ?
ସବୁ
ସବୁ ଖାଇବା ଚିନି ଭାଇ କଣ?
ତାଙ୍କ ପୁଅଙ୍କ ପାଇଁ ଟିକେ ସାଇଜ୍ କରି ରଖୁଛନ୍ତି ଆଉ।
ତମେ କହୁଥିଲ ମା ହଉନାହିଁ ବୋଲି ମୁଁ ସେଇଥିପାଇଁ।
ଓହୋ, ଆମକୁ ଟିକେ କରିକି ଦେଖେଇଦେଲେ ଟ୍ରାଏ ଆଉ ନା ଭାଇ। ଆଜି ସତର ଯେତେ ବୟସ୍କ ଲୋକ ସବୁ ଜାଣିଛନ୍ତି ନା ପୁଅ, ବୁଝିଲୁ?
ଇଏ ମେଥି 100 ଖଣ୍ଡେ ଆଣିଥିଲେ, ଆଜି ଅରୁଆ ଚାଉଳ ପକେଇକିରି କାଲି ମେଥି
କ୍ୟାମେରା ଇଧର କର।
ଚାଉଳ ସବୁ।
ଆମେ ମାଛ ଧରୁଛୁ, ଦେଖିବ।
ତ ଶ୍ରାବଣ ମାସ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ତ ଶ୍ରାବଣ ମାସର କାଉରିଆ ମାନେ ଭାର ନେଇକି ଯାଆନ୍ତି, ପାଣି ଭାର ନେଇକି ଯାଆନ୍ତି ମହାଦେବଙ୍କ ଉପରେ ଢାଳିବା ପାଇଁ। ତ ପ୍ରଥମ ସୋମବାରର ତ ଏତେ ଏପଟର ଯାଇନଥିଲେ କାହିଁ କାଉରିଆ। ଏଇଟା ଦ୍ୱିତୀୟ ସୋମବାର। ତ ଦ୍ୱିତୀୟ ସୋମବାର ଦେଖନ୍ତୁ କାଉରିଆ ମାନେ ଚାଲିଛନ୍ତି। ତ ପୂର୍ବ ସମୟରେ, ଯେତେ 5-10 ବର୍ଷ ପୂର୍ବର କଥା, ତ କାଉରିଆ ମାନେ ପାଟିରେ କହି କହିକି ଯାଉଥିଲେ ବୋଲବମ୍, ହର ହର ବାବା। କିନ୍ତୁ ଏବେ ତ ସମୟ ଚେଞ୍ଜ ହେଇଯାଇଛି, ତ ମାଇକ୍ ବଜେଇକି ତ ଗୀତ ଚାଲିଛି, କେହି ମହାଦେବଙ୍କ ନାମ ଧରୁନାହାନ୍ତି, ବାସ୍ ଖାଲି କାନ୍ଧରେ ବାଉଙ୍ଗି ପକେଇକି ଚାଲିଛନ୍ତି। ମହାଦେବଙ୍କ ନାମ ନାହିଁ, କେବଳ ଗୀତ ବାଜୁଛି, ତ ମହାଦେବଙ୍କ ନାମ ଶୁଣୁଛନ୍ତି। ଯାହା ବି ହେଉନା କାହିଁକି, ତ ଭକ୍ତମାନେ ତ ଯାଉଛନ୍ତି ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ। ତ ଆମେ ବି ମଧ୍ୟ ଯାଇଥିଲୁ। ରାତି 11ଟା ହେଇଗଲାଣି। କାଉଡ଼ିଆ ବାଲା ଗଲେ ଦେଖିଲେ କାଲି ଶ୍ରାବଣ ମାସ ଜଳ ଢାଳିବା ପାଇଁ। 11ଟା ବାଜିଲାଣି। ଗାଁ ପାଖରେ ଜଣଙ୍କର କୀର୍ତ୍ତନ ହେଉଥିଲା, ଖାଇବା, ତ ସେ ଡାକିଥିଲେ, ତ ଘରେ ସମସ୍ତେ ଯାଇଥିଲେ ଖାଇବା ପାଇଁ। ରାତି 11ଟା ଉପରେ ହେଲାଣି। ତ ତାଙ୍କୁ ଦେଖନ୍ତୁ ଏତେ ଜୋର ଡର ଲାଗୁଛି, ତ ଫୋନ୍ କରିକି କହୁଛନ୍ତି କି ଛିଡ଼ା ହୁଅ, ମୁଁ ଯିମି। କାରଣ କାଲି ଜଣଙ୍କର ପାଖର ଜଣଙ୍କର ଡେଥ୍ ହେଇଯାଇଛି, ତ ସେଥିପାଇଁ ଯେଉଁ ଡର ଲାଗୁଛି। ତ ବୋଉ ବାପାଙ୍କୁ ଫୋନ୍ କରିକି କହୁଛନ୍ତି କି ଆସ, ଛିଡ଼ା ହୁଅ, ମୁଁ ଯିବି। ଦେଖନ୍ତୁ ଏଇ ସେ ଆସିବେ। ଡର ଲାଗୁଛି? କେମିତି ଡର ଲାଗୁଛି? 12ଟା 11ଟା ହେଇଛି,